ଆସିଲା ତିନି ମହାନଗର ପାଇଁ ମେୟର ପ୍ରାର୍ଥୀଙ୍କ ନାଁ। ଭୁବନେଶ୍ୱରରୁ ପ୍ରାର୍ଥୀ ହେଲେ ସୁଲୋଚନା ଦାସ, କଟକରୁ ସୁଭାଷ ସିଂ ଓ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କୁ ଟିକେଟ୍। ବିଏମ୍ସି ପାଇଁ ସୁନୀତି ମୁଣ୍ଡ ବିଜେପି ଯୋଦ୍ଧା। ରାଜଧାନୀ ଲାଗି ତିନି ଦଳର ଯୋଦ୍ଧା ପ୍ରସ୍ତୁତ। କାଲି ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ। ୟୁକ୍ରେନ୍ ବିରୋଧରେ ରୁଷର ନନଷ୍ଟପ୍ ୱାର। କିଭ୍, ଚେର୍ନିହିଭ୍, ଇରପିନ୍ରେ ଘନ ଘନ ଏୟାର ଷ୍ଟ୍ରାଇକ୍। ପ୍ରଶ୍ନ ଘେରରେ ମାରିଓପୋଲ ଓ ବୋଲନେବୋଖାରେ ରୁଷର ସାମୟିକ ଅସ୍ତ୍ରବିରତି। ସୁମିରେ ଫସିଥିବା 700 ଭାରତୀୟଙ୍କ ଲାଗି ବୈଦେଶିକ ମନ୍ତ୍ରଣାଳୟର ଗାଇଡଲାଇନ୍। ଚେର୍ନୋବିଲରେ ଫସିଛନ୍ତି କର୍ମଚାରୀ। ସାରା ୟୁରୋପରେ ସାଇବର ଆଟାକ୍। ଯୁଦ୍ଧ ବିଭୀଷିକାରୁ ଫେରୁଛି ଜୀବନ। ରାଜ୍ୟ ସରକାରଙ୍କ ସହାୟତାରେ ଜନ୍ମଭୂଇଁରେ ପାଦ ଦେଉଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ବଖାଣିଲେ ତିକ୍ତ ଅନୁଭୂତି। ମରଣ ମୁହଁରୁ ଫେରିଥିବାରୁ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ସାଇତା ସ୍ୱପ୍ନ ହେବ କି ଛାରଖାର? ଡାକ୍ତରୀ ଛାତ୍ରଙ୍କ କ'ଣ ଭବିଷ୍ୟତ? ବାଟ ବାହାର କରିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ବିଜେଡି ସାଂସଦ। ଭୁଲ ମାନିବା ପରେ କେନ୍ଦ୍ରର ତତ୍ପରତା। ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା ଆରମ୍ଭ। ପରିଷଦର ବ୍ଲୁ ପ୍ରିଣ୍ଟ ଦେବାକୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। 49 ରହିବ ସଭ୍ୟ ସଂଖ୍ୟା। 2015ରୁ ପରିଷଦ ଗଠନ ପାଇଁ ତତ୍ପର ଅଛନ୍ତି ରାଜ୍ୟ ସରକାର। 2018ରେ ହୋଇଥିଲା ସଂକଳ୍ପ ପାରିତ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆର୍ଥିକ ବର୍ଷ ସରିବା ପୂର୍ବରୁ ହିସାବ ଦିଅ। ବିଭାଗୀୟ ଖର୍ଚ୍ଚର ବିଲ୍ ପଇଠ କରିବାକୁ ଅର୍ଥ ସଚିବଙ୍କ ତାଗିଦ। ଡେଡଲାଇନ୍ ଭିତରେ ବିଲ୍ ନ ଦେଲେ ଡିଡିଓଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କଟିପାରେ ଦରମା। ଭିନ୍ନ ଖର୍ଚ୍ଚ ପାଇଁ ଭିନ୍ନ ଅବଧି। ଖର୍ଚ୍ଚ ହୋଇନଥିବା ଟଙ୍କା କରିବେ ସରେଣ୍ଡର। ରାଜ୍ୟ ସରକାରଙ୍କ ଅର୍ଥ ପରିଚାଳନାକୁ ସମୀକ୍ଷକଙ୍କ ସ୍ୱାଗତ। ଓଡ଼ିଶାକୁ ମିଳୁନି ହକ୍, କୋଟାରୁ ବି କାଟିଦେବାକୁ କେନ୍ଦ୍ରର ଚକ୍ରାନ୍ତ। ଖରିଫ ସାର ଆବଣ୍ଟନ କୋଟାରେ ଗତବର୍ଷ ତୁଳନାରେ ବଢ଼ାଇଲେ 5000 ମେଟ୍ରିକ୍ ଟନ୍। ହେଲେ ରଖିଛନ୍ତି ବିଚିତ୍ର ସର୍ତ୍ତ। ବଳକା ଥିଲେ ଭାଗରୁ କାଟି ନେବାକୁ ଯୋଜନା। କେନ୍ଦ୍ରର ମନମୁଖୀ କାରବାରକୁ ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ। ପୁନର୍ବିଚାର ପାଇଁ ଦାବି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମଣିପୁରରେ କିଏ ଗଢ଼ିବ ସରକାର? ଶେଷ ପର୍ଯ୍ୟାୟ ମତଦାନରେ ବମ୍ପର ଭୋଟିଂ। 6ଟି ଜିଲ୍ଲାର 22ଟି ଆସନରେ ପଡ଼ିଲା ଭୋଟ। ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। ସେପଟେ ସପ୍ତମ ପର୍ଯ୍ୟାୟ ଭୋଟିଂ ପାଇଁ ୟୁପିରେ ସରିଲା ପ୍ରଚାର। ସୋମବାର ପଡ଼ିବ ଭୋଟ। ଶେଷ ପର୍ଯ୍ୟାୟରେ ବାରାଣାସୀ ଉପରେ ଫୋକସ୍। ଏବଂ ପ୍ରବାଦ ପୁରୁଷଙ୍କୁ ପୁରା ଓଡ଼ିଶାର ପ୍ରଣାମ। 106ତମ ଜୟନ୍ତୀରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜନ। ଶ୍ରଦ୍ଧା ସୁମନ ଅର୍ପଣ କଲେ ନବୀନ। ମୁଖ୍ୟାଳୟ ଓ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ମୃତିଚାରଣ। ଓଡ଼ିଶା ମୋ ପରିବାରର ଅଙ୍ଗଦାନ ଅଭିଯାନକୁ ଭୁରି ଭୁରି ପ୍ରଶଂସା।